ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ବାଳକାଟିଠାରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ପାଇଁ ମିଶନ ଶକ୍ତି ପକ୍ଷରୁ ଏକ ମେଗା ଋଣ ମେଳା ଏବଂ ଆର୍ଥିକ ସାକ୍ଷରତା କାର୍ଯ୍ୟକ୍ରମ ଆୟୋଜନ କରାଯାଇ ମହିଳାମାନଙ୍କୁ ଋଣ ପ୍ରଦାନ କରାଯାଇଛି। ମିଶନ ଶକ୍ତି ବିଭାଗ ସହାୟତାରେ ପ୍ରଦାନ କରାଯାଇଥିବା ଏହି ଋଣକୁ ନେଇ ମହିଳାମାନେ ସ୍ୱାବଲମ୍ବୀ ହେବେ। ମହିଳା ହେବେ ସ୍ୱାବଲମ୍ବୀ। ସମସ୍ତଙ୍କୁ ରୋଜଗାରର ବାଟ ଦେଖାଇ ଦିଆଯିବ। ଆର୍ଥିକ ଅନଟନ ମଧ୍ୟରେ ରହିଥିବା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କୁ ବ୍ୟାଙ୍କ ମାଧ୍ୟମରେ ଋଣ ଯୋଗାଇ ଦିଆଯାଇ ମିଶନ ଶକ୍ତି ମାଧ୍ୟମରେ ସ୍ୱାବଲମ୍ବୀ କରାଯିବ। ଏଭଳି ପରିକଳ୍ପନା ନେଇ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ମାଧ୍ୟମରେ ଏକ ଘରୋଇ ବ୍ୟାଙ୍କ ସହାୟତାରେ ଖୋର୍ଦ୍ଧା ଜିଲ୍ଲା ବାଳକାଟିଠାରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ପାଇଁ ଏକ ମେଗା ଋଣ ମେଳା ଏବଂ ଆର୍ଥିକ ସାକ୍ଷରତା କାର୍ଯ୍ୟକ୍ରମ ଆୟୋଜନ କରାଯାଇ ମହିଳାମାନଙ୍କୁ ଋଣ ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମ ଜାରି ରଖିବା ସହିତ ମହିଳାମାନଙ୍କ ପାଇଁ ମିଶନ ଶକ୍ତି ପ୍ରତ୍ୟେକ ସମୟରେ ରହିଥିବାର ମିଶନ ଶକ୍ତିର ଅତିରିକ୍ତ ସଚିବ କହିଛନ୍ତି।
ମାଲିନା ବସ୍ତିଆ।
ଏସ୍ଏଚଜି ମାଧ୍ୟମରେ ଲୋନ୍ ନେଇ କ'ଣ କେମିତି କରିଛନ୍ତି, କୋଉ କୋଉ ଜିନିଷ କରୁଛନ୍ତି, କେତେ ଲୋକ ଆ ଦେହରେ ନିର୍ଭରଶୀଳ?
ଆମ ନଢ଼ଣା ଗ୍ରାମ, ଆଉ ସେଠି 70ରୁ ଉର୍ଦ୍ଧ୍ୱ ଲୋକ ବି କାମ କରୁଛନ୍ତି। ଆଉ ଆମେ SHG ମହିଳା, ଆଉ ଆମେ ସେଠି ଲୋନ୍ କାନାଡ଼ା ବ୍ୟାଙ୍କରୁ ଲୋନ୍ ଆଣି ପର୍ସନାଲ୍ ବି କରୁଛୁ, ନିଜେ ନିଜେ ଘରେ ବସିକି କରୁଛୁ। ଆଉ ସେଠି ବି ଆମର SHG group ଅଛି, ସେଠି ସମସ୍ତେ ମିଶିକି କରୁଛୁ। ଘର ଅଛି, ହାତୀ, ଘୋଡ଼ା, ହରିଣ, ପଦ୍ମଫୁଲ, କଦଳୀ ଗଛ, ବହୁତ ଆଇଟମ୍ ଅଛି। ଆହୁରି କେତେ କ'ଣ ଅଛି।
କେତେ ଖଣ୍ଡେ ତିଆରି ହେଉଛି, କେତେ ରୋଜଗାର ହେଇପାରୁଛି?
ରୋଜଗାର ମାସକୁ 5,000, 6,000 ସେମିତି। ଆମ ନିର୍ଭର କରେ ଆମ ଉପରେ, ଆମେ ଯେତେ ମେହନତ କରିବୁ ସେତେ ଲାଭ ହେବ।
କେତେ ଜଣ କାମ କରୁଛନ୍ତି?
70 ମହିଳା କାମ କରୁଛୁ।
ସମସ୍ତେ?
ଆଜ୍ଞା।
ପାରିଶ୍ରମିକ ପାଉଛନ୍ତି?
ସମସ୍ତେ ପାଉଛନ୍ତି।
ମହିଳାମାନେ କିପରି ବ୍ୟାଙ୍କ ସହଯୋଗରେ ଆର୍ଥିକ ଭାବରେ ସ୍ୱାବଲମ୍ବୀ ହୋଇପାରିବେ, ସେ ସମ୍ପର୍କରେ ମହିଳାମାନେ ପରାମର୍ଶ ନେବା ସହିତ ବ୍ୟାଙ୍କ ମାଧ୍ୟମରେ ନେଉଥିବା ଋଣକୁ ସଠିକ୍ ଭାବରେ ବିନିଯୋଗ କରିବା ପାଇଁ ପରାମର୍ଶ ନେଇଥିଲେ। ତେବେ ଅନେକ ସ୍ୱୟଂ ସହାୟିକା ଗୋଷ୍ଠୀର ମାମାନେ ଋଣ ନେଇ ଆଜି ନିଜକୁ ପ୍ରତିଷ୍ଠିତ କରାଇପାରିଛନ୍ତି। କତାରେ ବିଭିନ୍ନ କାରିଗରୀ ହେଉ ଅଥବା ମାଛ ଚାଷ ଭଳି ଅନେକ ପ୍ରକଳ୍ପକୁ ନିଜ ଉଦ୍ୟମରେ ମିଶନ ଶକ୍ତି ମାମାନଙ୍କୁ ଏକତ୍ରିତ କରି ଆଜି ରୋଜଗାରକ୍ଷମ ହୋଇପାରିଥିବାର କହିଛନ୍ତି। ସେପଟେ କେନ୍ଦ୍ର ସରକାରଙ୍କର PMJJBY, PMSBY, PMGDY, API, SSY ଆଦି ଯୋଜନାରେ ସାମିଲ ହେବା ପାଇଁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 100 ଗୋଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର 500 ମହିଳାମାନଙ୍କୁ 7 କୋଟି ଟଙ୍କା ଋଣ ପ୍ରଦାନ କରାଯାଇଥିଲା।
Sumitra Patnaik, Additional Secretary, Mission Shakti Department.
ମହିଳା ପାଇଁ କ'ଣ ସୁବିଧା ଦିଅନ୍ତି? ମହିଳାମାନଙ୍କ ପାଇଁ କ'ଣ ସୁବିଧା ଦିଅନ୍ତି?
ମହିଳାଙ୍କୁ ଆମେ, ଆପଣ ଜାଣିଥିବେ, ମିଶନ ଶକ୍ତି ବିଭାଗ ତରଫରୁ ଆମେ ମହିଳାଙ୍କ ପାଇଁ ଅନେକ ଯୋଜନା ରଖିଛୁ। ଯେମିତିକି ଆମେ ତାଙ୍କୁ ବ୍ୟାଙ୍କ ଲିଙ୍କେଜର ସୁବିଧା ଦେଉଛୁ। ତା ସହିତ ଆମେ ଗୋଟେ ଇଣ୍ଟରେଷ୍ଟ ସବଭେନ୍ସନ୍, ଯେଉଁ ସୁଧ ଫେରସ୍ତ ଯୋଜନା ରଖିଛୁ। ତା ସହିତ ଆମେ ବର୍ତ୍ତମାନ ଲକ୍ଷପତି ଦିଦି, କେମିତି ମହିଳାମାନେ ରୋଜଗାରକ୍ଷମ ହେବେ, ତାଙ୍କୁ ଆର୍ଥିକ ଭାବେ ସଶକ୍ତ କରିବା ହେଉଛି ଆମର ମୂଳ ଲକ୍ଷ୍ୟ। ସେଇ ସ୍କୋପ୍ ଭିତରେ ଯେଉଁ ଯେଉଁ କାମ ଆସୁଛି, ଯେମିତିକି ଆମେ ଲାଇଭଲିହୁଡ଼ ଆକ୍ଟିଭିଟିସ୍ରେ ତାଙ୍କୁ ନିୟୋଜନ କରୁଛୁ, ବିଭିନ୍ନ ପ୍ରକାର ସ୍କିଲ୍ ଡେଭଲପମେଣ୍ଟ ବାବଦରେ ତାକୁ ଟ୍ରେନିଂ ଦେଉଛୁ କରିକି ମହିଳାଙ୍କୁ କେବଳ ଗୋଟିଏ ଆମର ଲକ୍ଷ୍ୟ ହେଉଛି ମହିଳାଙ୍କୁ ଆମେ ଆର୍ଥିକ ଭାବେ ସେମିତି ସଶକ୍ତ କରିକି ବିକାଶ ପଥରେ ତାଙ୍କୁ ନେବା ପାଇଁ।
ଲକ୍ଷପତି ମହିଳା କ'ଣ?
ଲକ୍ଷପତି ଯୋଜନା ଆପଣ ଯେମିତି ଜାଣିଥିବେ, ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍। ଆଉ ଲକ୍ଷପତି ଯୋଜନା ଭିତରେ ଆମେ ମହିଳାଙ୍କୁ ବାର୍ଷିକ ଭାବେ ତାଙ୍କ ହାଉସ୍ ହୋଲ୍ଡ ଇନକମ୍ 1 ଲାଖ ର ଯେମିତି 1 ଲାଖ ହେବା ପାଇଁ ସେ ଯୋଜନା ରଖିଛୁ ଆମେ।
केनरा बैंक देश का तीसरा सबसे बड़ा बैंक है और हम लोग हर क्षेत्र में और सभी लोगों को मदद करने के लिए हमेशा प्रेरित रहते हैं। और हमारा बैंक जो है बहुत छोटे से स्टार्ट हुआ था और अभी 119 साल हो गया है केनरा बैंक का अभी तक। और देश में करीब 26 अंचल कार्यालय हैं और 177 क्षेत्रीय कार्यालय है और हमारा हेडक्वार्टर केनरा बैंक का बैंगलोर में है। और ये 203 कार्यालय के थ्रू और करीब 10,000 ब्रांचेज पूरे देश में है, उसके थ्रू हम करीब सारे जगह पे फैले हुए हैं। हर स्टेट में हमारी अधिकतर ब्रांचें हैं। जैसे उड़ीसा में 300 ब्रांचेज है, उसी तरह हर स्टेट में हमारी 500 से 600 और 1500 तक ब्रांचेज है।
केनरा बैंक तरफ से क्या क्या महिला की सुविधा है?
केनरा बैंक में जैसा कि आप जानेंगे, अगर आप को डिपॉजिट रखना है बैंक में, अगर डिपॉजिट रखना है तो हमारे पास जो नॉर्मल जो सेविंग्स बैंक है, करेंट अकाउंट है, लोग अपना बचत जो है उसमें कर सकते हैं। हमारे पास फिक्स डिपॉजिट कर सकते हैं, हमारे पास रिकरिंग डिपॉजिट कर सकते हैं। और जहाँ तक लोन की बात है तो हमारे पास जो है सो MSME का जो मध्यम सूक्ष्म हर तरह की लोन की सुविधाएं, जैसे SHG आपने देखा, माइक्रो क्रेडिट जो अति सूक्ष्म जिसको बोलते हैं उस क्षेत्र में भी काफ़ी हम लोग अग्रसर हैं और काम करते हैं। एग्रीकल्चर में हम एक पाइनियर हैं। गोल्ड लोन में केनरा बैंक देश का सबसे बड़ा बैंक है, करीब 1,75,000 करोड़ का गोल्ड लोन हम पूरे देश में है। उसी तरह MSME के क्षेत्र में भी काफ़ी और कॉरपोरेट लोन में भी काफ़ी हम उड़ीसा में काम कर रहे हैं। तो करीब आप देखेंगे तो कोई भी ऐसा सेक्टर छोटा नहीं है जिसमें केनरा बैंक नहीं है। और जहाँ तक पढ़ाई लिखाई का क्षेत्र है तो केनरा बैंक एक अग्रणी बैंक है और पूरे देश में जो शिक्षा की जो स्कीम बनती है वो केनरा बैंक उसका मेन कारक है। और गवर्नमेंट ऑफ इंडिया की तरफ से भी हम प्राइमरी बैंक हैं जो एजुकेशन लोन बनाते हैं पूरे देश के लिए और जो सारे बैंक उसको एडॉप्ट करते हैं। तो केनरा बैंक जो देश का जो बड़ा बैंक है उसके माध्यम से हम सभी उड़ीसा के लोगों को बोलना चाहते हैं कि ज़्यादा से ज़्यादा हमारे बैंक में खाता खोलें, बचत करें, बचत की आदत डालें। और बचत के साथ साथ बहुत सारी ऐसी सुविधाएं हैं जो हम प्रदान करते हैं, बहुत सारी ऐसी सुविधाएं हैं जो हम फ्री देते हैं। आपको लॉकर की ज़रूरत है तो लॉकर देते हैं। अगर आप हमारे पास अकाउंट खोलते हैं और अगर आप कुछ पैसा रखते हैं तो सैलरी रखते हैं तो आपको बहुत सारी सुविधाएं, ये OTT की सुविधा देते हैं। आपको लॉकर अगर है तो उसमें भी कुछ सुविधा देते हैं। तो बहुत सारी सुविधाओं के साथ केनरा बैंक पूरे क्षेत्र में काम कर रही है।
ମୋ ନାଁ ବିଦ୍ୟୁଲତା ଉପାଧ୍ୟାୟ।
ଆଚ୍ଛା, ଆଜି କ'ଣ
ଆଜି ଆସିଛୁ ଯେ ଋଣ ପ୍ରଦାନ ବିଷୟରେ ମିଟିଂ ହେଉଛି, ତ ଏ ବିଷୟରେ ସବୁ ଋଣ କେମିତି ଦିଆ ନିଆ ହେଉଛି, କେମିତି ଋଣ ଛାଡ଼ ହେଉଛି, କ'ଣ ହେଉଛି, ଏସବୁ ବିଷୟରେ ଜାଣିବା ପାଇଁ ଆସିଛୁ।
କ'ଣ ବେନିଫିଟ୍ ହେଉଛି?
ଆଜ୍ଞା?
ବେନିଫିଟ୍ କ'ଣ ହେଉଛି?
ବେନିଫିଟ୍ ଇଏ ହେଉଛି ଯେ ଆମେ ଯେଉଁ ଟଙ୍କା ଲୋନ୍ ନେଇକରି କାମ କରୁଛୁ, କଏର କାମ କରୁଛୁ, ରସି, ପାପୋଛ ଏସବୁ ଜିନିଷ ତିଆରି କରୁଛୁ, ତ ଆମେ ଆମ ମଜୁରୀ ରଖିକିରି ମଧ୍ୟ ଯେଉଁ ବେନିଫିଟ୍ଟା ହେଉଛି ଆମ ଭିତରେ ଆମେ ବାଣ୍ଟିକି ନେଉଛୁ। ପ୍ଲସ୍ ଯେଉଁମାନେ ପାର୍ଟ ଟାଇମ୍ କାମ କରୁଛନ୍ତି, ସେମାନେ ଯେତିକି କାମ କରୁଛନ୍ତି ସେତିକିର ତାଙ୍କ ମଜୁରୀ ସେ ନେଇଯାଉଛନ୍ତି। ତାପରେ ଅଲଗା ଲାଭ ପଇସାଟା ସମସ୍ତେ ବାଣ୍ଟିକି ନେଉଛୁ।
କେତେ ଲୋକ କାମ କରୁଛନ୍ତି?
10 ଜଣ କାମ କରୁଛନ୍ତି। ତାପରେ ତାଙ୍କ ଘର ଭିତରୁ ବି ଅନ୍ୟମାନେ ଆସି ସହଯୋଗ କରୁଛନ୍ତି, କାମ କରୁଛନ୍ତି। ପିଲାମାନେ ତାଙ୍କର ଯିଏ ଅଛନ୍ତି ସେମାନେ ବି ପାର୍ଟ ଟାଇମ୍ ଆସି କାମ କରୁଛନ୍ତି।
ବାଲିଅନ୍ତାରୁ ଶର୍ମିଷ୍ଠା ଜେନାଙ୍କ ରିପୋର୍ଟ, ଓଡ଼ିଶା ଖବର।